ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। କୋଟିଆ ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ କଳା ଶାନ୍ତ ନିଜ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ନିଜ ଆୟୁଧ ଚକ୍ରରାଜ ସୁଦର୍ଶନକୁ ଧରି ଆସିବେ, ସ୍ନାନ ମଣ୍ଡପରେ ପହଞ୍ଚିବେ। ସ୍ନାନ ମଣ୍ଡପ ମହାପ୍ରଭୁଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ପୂର୍ବରୁ ଗୋଟିଏ ଏକାଦଶୀ ଥିଲା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ନିର୍ଜଳା ଏକାଦଶୀ। ଏହି ଦିନ ମା ରୁକ୍ମଣୀକୁ ବିବାହ କରିଥିବେ ଆଉ ମହାପ୍ରଭୁଙ୍କର ଗୁଆଲି ଜାତ ତାହା ମଧ୍ୟ ସମ୍ପନ୍ନ ହେଇଯାଇଥିବ। ହାତ ଗଣ୍ଠି ଗଇଁଠାଳ ଫିଟି ନଥିବ, ଗଇଁଠାଳ ଫିଟି ନଥିବ। କିନ୍ତୁ ଇଏ ଏତେ ଭକ୍ତମାନଙ୍କୁ ଭଲ ପାଆନ୍ତି, ଭକ୍ତ ରଙ୍କୁଣା ଏ କାଳିଆ କଳା ସାନ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ନିଜ ପତ୍ନୀକୁ ପରିତ୍ୟାଗ କରିଦେବେ, ଛାଡ଼ିଦେବେ, ପଳେଇ ଆସିବେ ସ୍ନାନ ମଣ୍ଡପକୁ। କ'ଣ ଖାଆନ୍ତୁ, କ'ଣ ଦୁଇଟା ଜଳିକି ଖାଇଥିବେ, ଖେଚଡ଼ି ଭୋଗ, ଆସିଯିବେ ମହାପ୍ରଭୁଙ୍କୁ। ମହାପ୍ରଭୁ ଆସିବା ପୂର୍ବରୁ ମହାପ୍ରଭୁକୁ ମଙ୍ଗଳାରୋପଣ କାର୍ଯ୍ୟ ଆଦି ସରିଥିବ ଏବଂ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ବିରାଜମାନ କରିବେ। ଇଏ ଚତୁର୍ଦ୍ଧା ମୂର୍ତ୍ତି 108 ଗରାରେ ଗାଧେଇବେ ମହାପ୍ରଭୁ ବଳଭଦ୍ର, ଯିଏ ହେଉଛନ୍ତି ସଂଗ୍ରାମେ ଚବଲମ ଶଶାଙ୍କ ଧବଲମ ଶ୍ରୀକାମ ପାଲଂ ଭଜେ, ସେ ଗାଧେଇବେ 35 ଗରାରେ। ମହାପ୍ରଭୁ ଯେଉଁ କାଳିଆ କଳାଶାନ୍ତ 33, 35, ଏହିପରି ଭାବରେ 108 ଗରା, ସୁଭଦ୍ରା ମା 22 ଗରା ଏବଂ ସୁଦର୍ଶନ ମହାପ୍ରଭୁ 18 ଗରା, ଏମିତି ସ୍ନାନ କରିବେ 108 ଗରାରେ। ତେଣୁ ସେଇ 108 ଗରାରେ ଯେଉଁ ମହାପ୍ରଭୁ ସ୍ନାନ କରିବେ, ନିଜେ ଯେଉଁ ନିଜର ଯେଉଁ ଗରମ ଅଛି ହେଉଥିବ ଶରୀର, ଯେଉଁ ମହାପ୍ରଭୁ ଶୁଷ୍କ ଅନୁଭବ କରୁଥିବେ ଅତ୍ୟଧିକ ଗରମ ଏବଂ ଯେଉଁ ସ୍ୱେଦ ମହାପ୍ରଭୁଙ୍କ ଶରୀର ନିର୍ଗତ ହେଉଥିବ, ଯେଉଁ ଝାଳ ବହୁଥିବ, ସେ ଝାଳକୁ ଅପନୋଦନ କରିବା ପାଇଁ, ସେ ଗ୍ରୀଷ୍ମକାଳୀନ ଶ୍ରମକୁ ଅପନୋଦନ କରିବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ତାହା ହେଉଛି ସ୍ନାନ ପୂର୍ଣ୍ଣିମାର ଲୀଳା। ତେଣୁ ଏ ସ୍ନାନ ପୂର୍ଣ୍ଣିମା ଲୀଳା କାହିଁକି ମହାପ୍ରଭୁ କଲେ, ଗଜବଦନ ହେଲେ, ତାହା ମଧ୍ୟ ଆମେ ଆପଣମାନଙ୍କୁ ଶୁଣାଇବୁ। ତେଣୁ ଆପଣମାନେ ଦର୍ଶନ କରିଥାନ୍ତୁ ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ନାନ ପୂର୍ଣ୍ଣିମାର କଥାକୁ ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କର କୃପା ରହୁ। ଜୟ ଜଗନ୍ନାଥ।